ଆଜ୍ଞା ନମସ୍କାର। ମୁଇଁ କଣ୍ଟାବାଞ୍ଜି ୱାର୍ଡ଼ ନମ୍ବର 12ର ବାସିନ୍ଦା ଅଟେ। ମୁଇଁ ଗତ ଜାନୁଆରୀ 7 ତାରିଖ 2021ରେ ମୋର ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ବଙ୍ଗୋମୁଣ୍ଡାରୁ କଣ୍ଟାବାଞ୍ଜି ଅଭିମୁଖେ ଆସୁଥିଲି ଆର୍ ମୋର ଆକ୍ସିଡେଣ୍ଟ ହେଇଗଲା। ସେନୁ ମୋତେ କଣ୍ଟାବାଞ୍ଜି ହସ୍ପିଟାଲ ଆଣିଲେ, ଆଡ଼ମିଟ୍ କଲେ। ସେନେ ହେଇନି ପାରିଲା, ମୋତେ ବିଶାଖାପାଟଣାମ ରେଫର୍ କଲେ। ବିଶାଖାପାଟଣା ପଲାଲି। ଗରିବ ଲୋକ ଆଜ୍ଞା, ମୋତେ ଯେନ୍ ଟଙ୍କେ ସୁଖେ ରଖିଥିଲି ସେନେ ଖର୍ଚ୍ଚ ହେଇଗଲା। ସେନୁ ମୋତେ ସେନେ ଡକ୍ଟର ବୋଇଲେ ଟଙ୍କା 2-3 ଲାଖ ଟଙ୍କା ଲାଗ୍ବା ବୋଇଲେ। ଆଜ୍ଞା, 2-3 ଲାଖ ଟଙ୍କା କେନୁ ପାଇତି? ପଲେଇ ଆସିଲି ଘରେ ଆରୁ ପଡ଼ି ରହିଥିଲି ଘରେ। 9 ମାସ ଯେ ପଡ଼ି ରହିଲି ଘରେ। ଆମର୍ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୋଲି ଗୋଟେ ଯୋଜନା ବାହାରିଲା। ସେ ଯୋଜନାରେ କାର୍ଡ଼ ପାଇଲି ମୁଇଁ। ଆମର୍ ଅଜୟ ଦାସ ଆଜ୍ଞା ମୋତେ ସେ କାର୍ଡ଼ ଦିଲାଲେ। ସେ କାର୍ଡ଼ ଧରିକରି ମୁଇଁ ଆଜ୍ଞା ରାୟପୁର ଆସିଲି। ରାୟପୁର ଆସିକରି ରାମକୃଷ୍ଣା କେୟାର ହସ୍ପିଟାଲରେ ମୁଇଁ ଆଡ଼ମିଟ୍ ହେଇଛେ। ଏଇଟା ଆମର୍ ଟ୍ରିଟମେଣ୍ଟଟା ଭଲ୍ ଚାଲିଛେ। ଆମର୍ ଓଡ଼ିଶା ସରକାର ଯେନ୍ ଗରିବ ଦୁଃଖୀକେ ଏତେ ବଡ଼ ସାହାଯ୍ୟ କରୁଛନ୍ ଆଜ୍ଞା, ତାଙ୍କୁ ବହୁତ ବହୁତ ମୋର୍ କୋଟି କୋଟି ଧନ୍ୟବାଦ। ଆରୁ ଆମର୍ ଅଜୟ ଦାସ ଆଜ୍ଞା ବି ମୋତେ ବାରମ୍ବାର ଫୋନ୍ ମାଧ୍ୟମରେ ପଚରଉଛନ୍ ଯେ ତୁମର ଟ୍ରିଟମେଣ୍ଟ କେନ୍ତା ଚାଲିଛି, କେନ୍ତା ଅଛ ବୋଲିକରି ଯେନ୍ ବାରମ୍ବାର ମୋତେ ପଚରଉଛନ୍ ଆଜ୍ଞା, ତାଙ୍କୁ ବି ମୋର୍ କୋଟି କୋଟି ନମସ୍କାର ଆର୍ କୋଟି କୋଟି ଧନ୍ୟବାଦ ଦଉଛେ। ଏତିକି କହିକି ମୋର୍ ବକ୍ତବ୍ୟ ସମାପ୍ତ କରୁଛେ। ନମସ୍କାର।